ଧର୍ମଶାଳା ତହସିଲ ଅନ୍ତର୍ଗତ ନୂଆଗାଁ ମୌଜାର ପ୍ଲଟ୍ ନମ୍ବର 80ରେ 5 ଏକର 41 ଡିସମିଲ ସରକାରୀ ଜାଗା ଜବରଦଖଲ ଅଭିଯୋଗକୁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଖଣ୍ଡନ। ଜମି ଜବରଦଖଲ ନେଇ ବର୍ତ୍ତମାନର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ପ୍ରଶାସନ ନିକଟରେ ଯେଉଁ ଅଭିଯୋଗ କରିଥିଲେ ତାହା ଭୁଲ ବୋଲି କହିଛନ୍ତି ପ୍ରଣବ। ସେ କହିଛନ୍ତି, ସମ୍ପୃକ୍ତ ପ୍ଲଟ୍ ନମ୍ବରରେ ତାଙ୍କର କୌଣସି ଜମି ନାହିଁ। ତାଙ୍କୁ ବଦନାମ କରିବା ଲାଗି ବିଧାୟକ ଷଡ଼ଯନ୍ତ୍ର କରୁଛନ୍ତି। ବିଧାୟକ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ଫେଲ୍ ମାରିଛନ୍ତି ବୋଲି କହିଛନ୍ତି ପ୍ରଣବ। ସ୍ଥାନୀୟ ଅଞ୍ଚଳରେ ଶ୍ରମିକମାନେ କାମ ନ ପାଇ ବାହାରକୁ ଚାଲିଯାଉଥିଲେ ସୁଦ୍ଧା ସେଥିପ୍ରତି ବିଧାୟକଙ୍କର ନିଘା ନାହିଁ ବୋଲି କହିଛନ୍ତି ପ୍ରଣବ। କୁମାରୀଠାରେ ଥିବା ବିଧାୟକଙ୍କ ଅଫିସ ଜମି ଏବଂ ଏହାର କିସମ ନେଇ ବି ପ୍ରଶ୍ନ ଉଠାଇଛନ୍ତି ପ୍ରଣବ।
ଧର୍ମଶାଳା ବିଧାୟକଙ୍କ ସମର୍ଥକ ଦ୍ୱାରା ହୋଇଥିବା ଅଭିଯୋଗଟି ସମ୍ପୂର୍ଣ୍ଣ ମିଛ ଏବଂ ଗୋଟିଏ ସୁନ୍ଦର ମନଗଢ଼ା କାହାଣୀ, ଯେଉଁଥିରେ କି ଗଣମାଧ୍ୟମକୁ ଭୁଲ ତଥ୍ୟ ଦେଇ ବାଟବଣା କରୁଛନ୍ତି ରାଜନୀତି ଉଦ୍ଦେଶ୍ୟରେ ମୋତେ ବଦନାମ କରିବା ପାଇଁ। କିନ୍ତୁ ଏହି ମିଥ୍ୟା ଅପପ୍ରଚାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧର୍ମଶାଳା ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ। କାରଣ ବର୍ତ୍ତମାନର ବିଧାୟକଙ୍କର ଯେଉଁ କଳାକାରନାମା, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ଲଢ଼ିଥିଲେ, ତାକୁ ପୂରଣ ନ କରି ଯେତେ ଇଞ୍ଜିନିୟରିଂ ବିଭାଗ ଅଛି ସବୁ ବିଭାଗରୁ 5% ପିସି ଆଦାୟ ହେଉଛି, ତାକୁ କଭର ଅପ୍ କରିବା ପାଇଁ ସିଏ ଏ ନୂଆ ନାଟକ ଆରମ୍ଭ କଲେ। ଯେଉଁ 80 ନମ୍ବର ପ୍ଲଟ୍ ସିଏ ମାପୁଛନ୍ତି, ସେଥିରେ ପୂର୍ବତନ ବିଧାୟକ ବା ମୁଁ ବା ମୋ ପରିବାର ରହୁନାହାନ୍ତି। ସେଥିରେ ବହୁ ଦଳିତ, ନିଷ୍ପେଷିତ, ଅବହେଳିତ ଲୋକ ରହୁଛନ୍ତି। ତାଙ୍କର କୁମାରୀରେ ଯେଉଁ ଅଫିସଟି ଅଛି ସେ ବିଷୟରେ ଟିକେ ଆପଣମାନେ ଏବଂ ତାଙ୍କର ଯେଉଁ ଆସିଥିଲେ ମାପଚୁପରେ ଟିକେ ପଚାରନ୍ତୁ କିଛି କୋଶ୍ଚିନ୍। ଏକ ହେଲା, ଏ ଜାଗାଟି କାହା ନାଁରେ ଅଛି? ଦୁଇ ହେଲା, ଏ ଜାଗାଟି ଜଙ୍ଗଲ ଜମି ନୁହେଁ ତ? ତିନି ହେଲା, ଏ ଜାଗାର ପଟ୍ଟା ଅଛି କି ନାହିଁ? ଆଉ ଯଦି ପଟ୍ଟା ଅଛି, ଧର୍ମଶାଳା ଲୋକଙ୍କୁ ଏଟା ଦେଖାନ୍ତୁ, ସର୍ବସାଧାରଣରେ ସେଟାକୁ ଦେଖାନ୍ତୁ।